ପ୍ଲସ୍ ଖବର ହିଁ।
ଖରିନାସିରେ ନିର୍ବାଚନ ପରବର୍ତ୍ତୀ ରାଜନୈତିକ ହିଂସା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷିତ ହେଲା ପରେ କେତେକ ସ୍ଥାନରେ ପରାଜିତ ପ୍ରାର୍ଥୀମାନେ ନିଜର ପରାଜୟକୁ ସହଜରେ ଗ୍ରହଣ କରିନପାରି ହିଂସା ପରାୟଣ ହୋଇ ଉଠୁଛନ୍ତି। ଏହିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସି ପଞ୍ଚାୟତରେ ପରାଜିତ ସରପଞ୍ଚ ପ୍ରାର୍ଥିନୀମାନଙ୍କର କିଛି ସମର୍ଥକ ମିଳିତ ହୋଇ ବିଜେତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚଙ୍କ ଉପରେ ପ୍ରତିଶୋଧ ନେଇଛନ୍ତି। ଯାହା ନେଇ ଗୁରୁବାର ଦିନ ଅପରାହ୍ନରେ ଶୈଲେନ ଦାସ, ପ୍ରକାଶ ଦାସ, ମଦନ ଦାସ ଆଦି ବିଜେତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ରଞ୍ଜନ ଦାସଙ୍କ ଘର ସମ୍ମୁଖରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ମାରଣାସ୍ତ୍ର ଦେଖାଇ ଜୀବନରେ ମାରିଦେବା, ପତ୍ନୀ ବନିତାଙ୍କୁ ଗାଦିରେ ବସାଇ ନଦେବା, ନାଏବ ସରପଞ୍ଚ ନିର୍ବାଚନରେ ପ୍ରତିବନ୍ଧକ ସୃଷ୍ଟି କରିବେ ବୋଲି ହିଂସାକାରୀମାନେ ଧମକ ଦେଇଥିବା ରଞ୍ଜନ ପ୍ରକାଶ କରିଛନ୍ତି। ଗାଳିଗୁଲଜ ଶୁଣି ପାଖ ପଡ଼ୋଶୀ ମେଘନାଦ ଦାସ ପଚାରିବାରୁ ଦୁର୍ବୃତ୍ତମାନେ ତାକୁ ମାରିବାକୁ ଗୋଡ଼ାଇଥିଲେ, ଯାହାଦ୍ୱାରା ସେ ଘରେ ପଶିଯାଇଥିଲେ। ମେଘନାଦଙ୍କ ପତ୍ନୀ ସ୍ୱାମୀଙ୍କ ସୁରକ୍ଷା ନେଇ ପ୍ରତିବାଦ କରିବାରୁ ଆକ୍ରମଣକାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏନେଇ ରଞ୍ଜନ, ମେଘନାଦ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲା ବେଳେ ବିପକ୍ଷଙ୍କ ପକ୍ଷରୁ ମଧ୍ୟ ଥାନାରେ ପାଲଟା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ ଅଭିଯୋଗକାରୀମାନଙ୍କୁ କି ନ୍ୟାୟ ପ୍ରଦାନ କରୁଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ମୁଁ ରଞ୍ଜନ କୁମାର ଦାସ, ବିଗତ 5 ବର୍ଷ ସରପଞ୍ଚ ଭାବେ ଖରିନାସି ପଞ୍ଚାୟତରେ ପ୍ରତିନିଧିତ୍ୱ କରିଥିଲି। ଏଥର ମୋର ସ୍ତ୍ରୀ ବନିତା ରାଉତ ପୁଣି ପୁନର୍ବାର ନିର୍ବାଚିତ ହୋଇଛନ୍ତି। କିନ୍ତୁ ଗତ କିଛି ଦିନ ହେଲା ଇଲେକ୍ସନ୍ ଟାଇମ୍ରେ ମୋତେ ବହୁତ ରାଜନୈତିକ ଦଳର କିଛି ସମର୍ଥକ ବିଭିନ୍ନ ପ୍ରକାର ହଇରାଣ କରୁଥିଲେ, ବିଭିନ୍ନ ଗାଳିଗୁଲଜ କରୁଥିଲେ, ବିଭିନ୍ନ ପ୍ରକାର ମାନେ ଧମକ ବି ଦେଉଥିଲେ। କିନ୍ତୁ ନିର୍ବାଚନ ସରିଲା ପରେ ମୋ ସ୍ତ୍ରୀ ଯେତେବେଳେ ଜିତିଲେ, ଜିତିଲା ପରେ ଗତକାଲି 3ଟା ବେଳକୁ 3 ଜଣ ପିଲା ଆସିକି ଏଠି ଆସିକି ବହୁତ ଧମକ ଚମକ ଦେଉଛନ୍ତି। ଭୁଜାଲି ଧରିକି ଆସିଥିଲେ। ମୁଁ ଡରରେ ପଳେଇ ଆସିଥିଲି ଦୌଡ଼ିକି। କିନ୍ତୁ ଆମ ଗାଁ ଲୋକ ସବୁ, ଗାଁବାସୀ ସବୁ ଆସିଲା ପରେ ଯେମିତି ପ୍ରତିବାଦ କଲା, ତାଙ୍କୁ ବି ଧମକ ଚମକ ଦେଲେ। ଏବଂ ଆମର ଯେଉଁ ମେଘନାଥ ଦାସ ବୋଲି ଗୋଟେ ପିଲା ଥିଲେ, ସିଏ ବି ଯେମିତି ପ୍ରତିବାଦ କଲେ, ତା ଘରକୁ ପଶିକି ସେ ତାକୁ ହାଣିବାକୁ ଯାଉଥିଲେ। ଦୌଡ଼ିକି ସେ ଘର ଭିତରେ ପଶିଗଲେ। ତା ସ୍ତ୍ରୀ ଯେତେବେଳେ ପ୍ରତିବାଦ କଲା, ତା ସ୍ତ୍ରୀକୁ ଧକ୍କା ପକେଇକି ତାକୁ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କଲା ପରେ ତା ଗାଁ ଲୋକ ଯେ ଏକଜୁଟ ହେଲା, ସେମାନେ ସବୁ ତାପରେ ଗାଡ଼ି ଚଲେଇ ପଳେଇଲେ। ଜଣେ ହେଲା ପ୍ରକାଶ।
ଜଗନ୍ନାଥ ଦାସ, ମୋର ଘର ହେଲା ଖରନାସୀ। ଆଉ କାଲି।